ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଫଟୋସପ୍ 7.0ରେ କିଭଳି ଭାବେ 3D text କରିବା, ସେ ବିଷୟରେ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। କଣ୍ଟ୍ରୋଲ ପ୍ଲସ୍ ଏନ୍ ମୁଁ ଗୋଟେ ନ୍ୟୁ ପେଜ୍ ନେଇଯାଉଛି। ନ୍ୟୁ ପେଜ୍ ନେଲା ପରେ ଦେଖନ୍ତୁ, ମୁଁ ଯେକୌଣସି ବି ଗୋଟେ ପେଜ୍ର ସାଇଜ୍ ନେଇକିରି ଦେଖୁଛି, ଯେହେତୁ ଆପଣଙ୍କୁ ଡେମୋ ଦେଖାଉଛି। ଆପଣମାନେ ବି ଯେକୌଣସି ଗୋଟେ ସାଇଜ୍ ନେଇକିରି ଆଗେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ପରେ ଯେଉଁ ଜାଗାରେ ଦରକାର ଆପଣ ସେଠି କରିପାରିବେ। ଓକେ, ମୁଁ ଟେକ୍ସଟ ଟୁଲ୍ ନେଉଛି। ଟେକ୍ସଟ ଟୁଲ୍ ପରେ ଏଠି ଟାଇପ୍ କରିଦେଉଛି ବିଗ୍ ସେଲ୍। ଓକେ, ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଗୋଟେ ଟେକ୍ସଟ ଟାଇପ୍ କରିବେ। ଟାଇପ୍ କଲା ପରେ ଯେକୌଣସି ବି ଆପଣ ଟେକ୍ସଟ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଟାଇପ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟିଏ ଟେକ୍ସଟର ଗୋଟେ ଲେୟାର ଦେଖାଉଛି। ଆଉ ଗୋଟିଏ ଲେୟାର କରିବାକୁ ଚାହୁଁଛି। କଣ୍ଟ୍ରୋଲ ଜେ କରିକିରି ଆକୁ ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଟେକ୍ସଟର ଲେୟାର ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଆପଣ କ'ଣ କରିବେ ନା, ଉପର ଯେଉଁ ଲେୟାରଟି, ଉପର ଲେୟାର ଉପରେ, ଟେକ୍ସଟ ଲେୟାର ଉପରେ ସିଲେକ୍ଟ ରହିବ। ସିଲେକ୍ଟ ପରେ କଣ୍ଟ୍ରୋଲ ଟି, ଏଇଠି ପୁରା ଧ୍ୟାନର ସହିତ ମନେ ରଖନ୍ତୁ ଆପଣମାନେ, କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ। ଟ୍ରାନ୍ସଫର୍ମ ପରେ ଜଷ୍ଟ ଆରୋ କିରେ ଉପରକୁ, ଯଦି ଆପଣ ଯେକୌଣସି ପୋଜିସନକୁ କରିବା ପାଇଁ ଚାହୁଁଛନ୍ତି, ତଳୁ ତଳୁ 3D କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ସାଇଡ଼ରୁ କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଗୋଟେ ଉପରୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଉପର କରିବା ପାଇଁ ଚାହୁଁଛି, ତାହେଲେ ଗୋଟେ ଥର ମୁଁ ଯେଉଁ ଆମର ଆରୋ କି ଯେଉଁ ଚାରିଟା ଅଛି, ଆରୋ କିର ଟପ୍ ଆରୋ କି ମାରିଦେଉଛି। ଅପ୍ ଆରୋ କି ଥରେ ମାରିଦେଲେ, ଆପଣମାନେ ଥରେ ହିଁ ମାରିବେ। ମାରି ସାରିଲା ପରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଏଇଟା ପୁରା ଆପଣମାନେ ଲେଖିକି ରଖନ୍ତୁ, Control Shift Alt। Control Shift Alt ମାରି ସାରିଲା ପରେ ଏଠି ଟି ପ୍ରେସ୍ କରିବେ। ଯେତେ ଥର ଆପଣ ଟି ପ୍ରେସ୍ କରି କରି ଚାଲିବେ, ସେ ସେତେ ଥର ଆପଣଙ୍କର ଗୋଟିଏ ଗୋଟେ କପି ହେଇ ଚାଲିବ। କପି ହେଲା ପରେ ଏଇଭଳି ଆପଣଙ୍କର ଟେକ୍ସଟ ଆଡ଼୍ ହେଇଯିବ। ଟେକ୍ସଟ ଆଡ଼୍ ହେଲା ପରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଟେକ୍ସଟ କପି ହେଇଯିବ। ଲେୟାର ଗୁଡ଼ିକ କପି ହେଇଗଲା। କପି ହେଲା ପରେ ଆପଣ ଉପର ଯେଉଁ ଟେକ୍ସଟଟା ଅଛି, ତାକୁ କ'ଣ କରିବେ? ଏଇଭଳି କ'ଣ କରିବେ ନା, ଦେଖନ୍ତୁ, ତାର କଲର୍ ମୁଁ ଚେଞ୍ଜ କରିଦେଉଛି। ଦେଖ, ଲେୟାର ଷ୍ଟାଇଲ୍ ଭିତରକୁ ଗଲି। ଲେୟାର ଷ୍ଟାଇଲ୍ ଭିତରେ ଏଠି ଗ୍ରେଡ଼ିଏଣ୍ଟ କଲର୍ ଓଭରଲେ ନେଇଯାଉଛି। ଦେଖନ୍ତୁ, ଗ୍ରେଡ଼ିଏଣ୍ଟ କଲର୍ ଓଭରଲେରେ ମୁଁ ରଖୁଛି ଯେକୌଣସି ଗୋଟେ ଗ୍ରେଡ଼ିଏଣ୍ଟ ମୁଁ ଆଗରୁ କପି କରିକି ରଖିଛି ବା ତିଆରି କରିଛି। ଆପଣ ବି ଏଇଭଳି ଗୋଟେ ଗୋଟେ ଏଠି କଲର୍ ଚେଞ୍ଜ କରିପାରିବେ। ଯେକୌଣସି ବି କଲର୍ ଆପଣଙ୍କର ଦରକାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ପୁଣି ଗୋଟେ ବି ଆଡ଼୍ କରିପାରିବେ। ଆପଣଙ୍କର ଏଇଭଳି ଗ୍ରେଡ଼ିଏଣ୍ଟ ପ୍ୟାନେଲ୍ ବି ଥିବ। ଓକେ, ମୁଁ ଏଇଭଳି ଗୋଟେ ତିଆରି କରି ରଖିଛି। ଆପଣ ବି ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ। ଏ ବିଷୟରେ ମୁଁ ଶିଖେଇଛି ଏବଂ ଗୋଟେ ଗ୍ରେଡ଼ିଏଣ୍ଟର ଭିଡ଼ିଓ ନିହାତି ନେଇ ଆସିବି, ଆପଣମାନେ ଦେଖିବେ। ଓକେ, ଏଇଭଳି ଆପଣ ଆଡ଼୍ କଲା ପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆକୁ ବି ଓକେ କରିଦିଅନ୍ତୁ। ଦେଖନ୍ତୁ, ଜୁମ୍ କରିକିରି ଆପଣମାନେ ଦେଖନ୍ତୁ କେମିତି ଦେଖାଉଛି। 3D ଟାଇପ୍ର ଟେକ୍ସଟ ଆରାମସେ ହେଇଗଲା। ଯଦି ଆହୁରି ଟିକେ କିଛି ତା ଦେହରେ ଆଡ଼୍ କରିବା, ଲେୟାର ଷ୍ଟାଇଲ୍ ଦେଖନ୍ତୁ, ମୁଁ ଉପର ଇମେଜରେ ଦେଖନ୍ତୁ, ମୁଁ କ'ଣ କରୁଛି ନା, ଗୋଟିଏ ହାଲକା ଷ୍ଟ୍ରୋକ୍ ଆଡ଼୍ କରିଦେଉଛି। ଦେଖନ୍ତୁ, ଷ୍ଟ୍ରୋକ୍ ଆଡ଼୍ କରିଦେଉଛି। ଷ୍ଟ୍ରୋକ୍ର ପୋଜିସନ୍ ମୁଁ ଇନସାଇଡ଼୍ ରଖୁଛି। ଓକେ, ଇନସାଇଡ଼୍ ରଖିଲା ପରେ ଏଠି ଗ୍ରେଡ଼ିଏଣ୍ଟ ନେଇଯାଉଛି। ଗ୍ରେଡ଼ିଏଣ୍ଟ ନେଲା ପରେ ଏଠି ଗ୍ରେଡ଼ିଏଣ୍ଟର କଲର୍ ମୁଁ ୟେଲୋ ଆଣ୍ଡ ହ୍ୱାଇଟ୍ର ଗୋଟେ ରଖିଛି ଯେଉଁ ଗ୍ରେଡ଼ିଏଣ୍ଟ ତିଆରି କରିକିରି, ତାକୁ ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ତାପରେ କ'ଣ କରିବେ ନା, ଏଠି ଲିନିୟର ରହିବ, ଏଠି ପୋଜିସନ୍ ବି 90 ଡିଗ୍ରୀ 90 ଡିଗ୍ରୀ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ରଖିଲା ପରେ ମୁଁ କ'ଣ କରୁଛି ନା, ଦେଖନ୍ତୁ, ଇନର୍ ସ୍ୟାଡ଼ୋକୁ ଯାଉଛି। ଓକେ, ଇନର୍ ସ୍ୟାଡ଼ୋକୁ ଗଲା ପରେ ଇନର୍ ସ୍ୟାଡ଼ୋରେ ଆପଣ କ'ଣ କରିବେ ନା, ଏଇଭଳି ଯେକୌଣସି ଗୋଟିଏ ଇଫେକ୍ଟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଇଫେକ୍ଟଟି ଦେଖାହେଉଛି, ଦେଖନ୍ତୁ, ଆକୁ ଯେତିକି ଡିଷ୍ଟାନ୍ସ ଦରକାର, ମୁଁ ଡିଷ୍ଟାନ୍ସ 10 ରଖିଦେଉଛି, ଚୋକ୍ 13 ରଖିଦେଉଛି, ସାଇଜ୍ 5 ରଖିଦେଉଛି। ଓକେ, ସାଇଜ୍ ବି ବଢ଼େଇବାକୁ ଚାହିଁଲେ ଆପଣ ବଢ଼େଇ ପାରିବେ। ଓକେ, ଏଇଭଳି ଆପଣ କ'ଣ କରିବେ ନା, ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସାଇଡ଼୍ରେ ଗୋଟେ ଷ୍ଟ୍ରୋକ୍ ପଡ଼ିଛି, ଷ୍ଟ୍ରୋକ୍ ପରେ ଇନର୍ ସ୍ୟାଡ଼ୋ ବି ଦିଆ ହେଇଗଲା। ଓକେ କରିଦେବେ। ଓକେ କରିସାରିଲା ପରେ ଯଦି ଆପଣ ତା ବ୍ୟାକ୍ରେ ଯେଉଁ ଫଣ୍ଟ ଗୁଡ଼ା ରହିଲା, ବ୍ୟାକ୍ରେ ଯେଉଁ ଲେୟାର ଗୁଡ଼ା, ଫଣ୍ଟର ଲେୟାର ଗୁଡ଼ା ରହିଲା, ତାକୁ ଯଦି ବି ଗ୍ରେଡ଼ିଏଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଯେଉଁ ତଳେ ଉପରଟା, ଏଇଟା ହେଲା ଉପରଟା, ତା ତଳକୁ ସବୁ ଏଇ ଲେୟାର ଗୁଡ଼ାକ ଅଛି। ଏ ଲେୟାର ଉପରେ ସିଲେକ୍ଟ କରିବେ, ଏଠି ଗ୍ରେଡ଼ିଏଣ୍ଟ ଗୋଟେ ନେଇଯିବେ। ଓକେ, ଗ୍ରେଡ଼ିଏଣ୍ଟ ଆପଣ ଯେକୌଣସି ବି କଲର୍ ନେଇପାରିବେ ଗ୍ରେଡ଼ିଏଣ୍ଟର। ମୁଁ ଏଠି ଏଇ କଲର୍ ସପୋଜ୍ ଗୋଟେ ଗ୍ରେଡ଼ିଏଣ୍ଟ ନେଇଯାଉଛି, ନେଇକରି ଓକେ କରିଦେଉଛି। ଓକେ କଲା ପରେ ଏଇ ଯେଉଁ ଗ୍ରେଡ଼ିଏଣ୍ଟକୁ ରାଇଟ୍ କ୍ଲିକ୍ କରି କପି କରିଦେଉଛି। ଲେୟାର ଷ୍ଟାଇଲ୍କୁ କପି କଲା ପରେ ଦେଖନ୍ତୁ, ଆରି ଉପରେ କ୍ଲିକ୍ କରି ସବୁତକ ଲେୟାରକୁ ଆପଣ ଲିଙ୍କ କରିବେ ଏଇଭଳି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଦେଖାଉଛି, ଯେଉଁ I button and text ଲେୟାରର ମିଡ଼ିଲରେ ଯେଉଁ ବକ୍ସ ଦେଖାଉଛି, ତାରି ଭିତରେ ଆପଣ ଗୋଟେ ଗୋଟେ କ୍ଲିକ୍ କରି କରିକା ଯିବେ। ଏଭଳି କ୍ଲିକ୍ କରିସାରିଲା ପରେ ଲାଷ୍ଟକୁ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବେନି, ବ୍ୟାକଗ୍ରାଉଣ୍ଡକୁ ଅନଲିଙ୍କ ରଖିବେ ଆଉ ସବୁତକ ଲେୟାର ଲିଙ୍କ କରିଦେବେ, ଖାଲି ଉପର ଲେୟାରଟିକୁ ଛାଡ଼ିକିରି। ଲେୟାର ଲିଙ୍କ କଲା ପରେ ତାରି ସେ ଯେଉଁ ଲେୟାରକୁ ଆପଣ ସବୁ ଗୁଡ଼ିକ ଲେୟାର ଉପରେ ଲିଙ୍କ କଲେ, ତାରି ଉପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ ପରେ "Paste layer style to linked" ଯେଉଁ ଲେଖା ହେଇଛି, ଲିଙ୍କେଡ଼, ତାରି ଉପରେ କ୍ଲିକ୍ କରିବେ। ଓକେ, ତାରି ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଆପଣଙ୍କର 3D ଟେକ୍ସଟଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରି। ଆପଣମାନେ ଏଇଭଳି କରିପାରିବେ। ଲିଙ୍କ କରିଦେଲା ପରେ ଆଉ ଯେଉଁ ଗୋଟିଏ ଲେୟାର ଆପଣ ତଳ ଲେୟାର ଉପରେ କ୍ଲିକ୍ କରିବେ, ଆଉ ଯେଉଁ ଉପର ଲେୟାରଟି ରହିଲା ତାକୁ ବି କ୍ଲିକ୍ କରି ଲିଙ୍କ କରିଦେବେ। ଲିଙ୍କ କରିଦେଲା ପରେ ଦେଖନ୍ତୁ, ଆପଣ ଯେକୌଣସି ଜାଗାକୁ ଚାହିଁବେ ସେ ଜାଗାକୁ ଚେଞ୍ଜ କରିପାରିବେ ଏବଂ ମର୍ଜ କରି ବି ନେଇପାରିବେ। ଓକେ।